ବ୍ରେକ୍। ଆଉ ମୁହାଁମୁହିଁ ହେବେନି ହାତୀ ମଣିଷ। ପ୍ଲାନ୍ କରୁଛି ଜଙ୍ଗଲ ଓ ପରିବେଶ ବିଭାଗ। ମହୁମାଛି ବସା, ଗାଁକୁ ହାତୀ ପ୍ରବେଶ ପଥରେ ମହୁମାଛି ବସା ଲଗାଯିବ। ମହୁମାଛିର ଶବ୍ଦରେ ହାତୀ ବିରକ୍ତ ହେଉଥିବାରୁ ଗାଁ ମୁଣ୍ଡରୁ ଫେରିଯିବାର ସମ୍ଭାବନା ରହିଛି। ଆଫ୍ରିକାର ଏହି ଟେକ୍ନିକକୁ ପାଇଲଟ ପ୍ରକଳ୍ପ ଭାବେ ଆଠମଲ୍ଲିକ ଏବଂ କେନ୍ଦୁଝରରେ ଆରମ୍ଭ କରାଯାଇଛି। ରେଡିଓ କଲାର, ହାତୀକୁ ଟ୍ରାଙ୍କୁଲାଇଜ କରି ତା ବେକରେ ରେଡିଓ କଲାର ଲଗାଯିବ, ଯାହାଦ୍ୱାରା ତା ଗତିବିଧି ଜଣାପଡ଼ିବ। ଏହାର ଦାୟିତ୍ୱ ନେଇଥିବା ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ପ୍ରଥମେ ଚନ୍ଦକା, ବାଦାମ ପାହାଡ଼ ଓ ଶିମିଳିପାଳର ହାତୀଙ୍କୁ ରେଡିଓ କଲାର ଲଗାଇବ। ଗଜସାଥୀ ଯୋଜନା, ହାତୀର ଗତିବିଧିର ପ୍ରାକ୍ ସୂଚନା ପାଇଁ ପ୍ରତି ବନ ସୁରକ୍ଷା ସମିତିରୁ 5 ଜଣ ସଦସ୍ୟ ହେବେ ଗଜସାଥୀ। ସେମାନଙ୍କୁ ବାଣ, ବାଜା ଓ ଲାଇଟ୍ ପରି ଉପକରଣ ଯୋଗାଇବ ବନ ବିଭାଗ। ଏଥିପାଇଁ ପ୍ରତି ବନ ସୁରକ୍ଷା ସମିତିକୁ ମିଳିବ 25,000 ଟଙ୍କା।
ବନ୍ତଳା, ଇନ୍ଦୋଳ ଏଇ ଅଞ୍ଚଳରେ ଆମକୁ ବେଶୀ ପ୍ରୋବ୍ଲେମ୍ ହୁଏ। ସେଠି ଆମେ ତାକୁ କେବଲିଂ କେମିତି ଶୀଘ୍ର କରିପାରିବା, ଏସବୁ ଅଛି। ତାପରେ ଯେଉଁ NH ଗୁଡ଼ାରେ ଅଣ୍ଡରପାସ୍ ଆଉ କେତେ ଗୁଡ଼ାକ ଇଣ୍ଟିରିୟର ଗାଁରେ ଯେଉଁଟା ଅଛି ସେ ସୋଲାର ଷ୍ଟ୍ରିଟ୍ ଲାଇଟ୍, ଏମିତି ବିଭିନ୍ନ ପ୍ରକାର ଆମେ ଷ୍ଟେପ୍ ଏଟାକୁ ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟକୁ କଣ୍ଟେନ୍ କରିବାକୁ ନେଉଛୁ।
ହାତୀ ମଣିଷ ସଂଘର୍ଷ ରୋକିବାକୁ ବନ ବିଭାଗର ଏହି ପ୍ରଣାଳୀକୁ ବିଶେଷଜ୍ଞ ସ୍ୱାଗତ କରିଛନ୍ତି। ତେବେ ବନ ବିଭାଗର ବଜେଟ୍ ଅଧିକ ଥିବାରୁ ଗାଁ ଲୋକଙ୍କ ସମେତ ଅଧିକ ବନ କର୍ମଚାରୀଙ୍କୁ ପ୍ରାକ୍ ସୂଚନା ପ୍ରଦାନ କରିବା ଟ୍ରେନିଂ ଉପରେ ଗୁରୁତ୍ୱ ଦିଆଯାଇଛି।
10-15 ଜଣ ଲୋକ କି 50 ଜଣ ଲୋକ କି ଯେତିକି ଇଏ କରିବା, ତାକୁ ଯଦି ଏନଗେଜ୍ କରିବେ ଆଉ ତାକୁ ମନିଟର କରିବେ। ମନିଟର କରିବା ଲୋକଙ୍କୁ ଆପଏଣ୍ଟମେଣ୍ଟ ଦେଉନାହାନ୍ତି, ଖାଲି ଲୋକକୁ ବି ମାନେ ଲେବର କ୍ଲାସ୍ର ଲୋକକୁ ଆପଏଣ୍ଟମେଣ୍ଟ ଦେଲେ କ'ଣ ହେବ? ମନିଟର କରିବା ଲୋକକୁ ବି ଏନଗେଜ୍ କରନ୍ତୁ, ତାହେଲେ you get the information, you get the data.
2020 ଏପ୍ରିଲରୁ ଏଯାଏ ହାତୀ ମଣିଷ ଲଢ଼େଇରେ 921 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 691 ଆହତ ହୋଇଛନ୍ତି। ହାତୀ ଚାଲାକ ଜୀବ ହୋଇଥିବାରୁ ବାରମ୍ବାର ମଣିଷର ଆତ୍ମରକ୍ଷା କୌଶଳକୁ ମାତ୍ ଦେଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।